ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି। ହଁ ଆଜ୍ଞା, ଖାଇସାରି ନାଇଁ, ମୁଁ ଖାଇସାରିଲିଣି ଆଜ୍ଞା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ରୋଲାର ମାନେ ଖାଇ ବସିଛନ୍ତି। ଆଉ ତ ନାଇଁ, ମୁଁ ଖାଇଛି, ସାଙ୍ଗେ ସାଙ୍ଗେ ଖାଇକି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତ ଭାଇମାନେ ବର୍ତ୍ତମାନ ବସିକି ଖାଉଛନ୍ତି। ଇଏ ହେଉଛି ବହୁମୁଖୀ ବାତ୍ୟାସ୍ଥଳୀରେ ବର୍ତ୍ତମାନ ତୋରଣ, ଇଏ ହଳଦୀପଦା ତୋରଣ ନିକଟରେ ବର୍ତ୍ତମାନ ଚାଲିଛି ରୋଷେଇ କରିକି ଭାଇମାନେ ଆମକୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ଦେଉଛନ୍ତି ଭାଇମାନେ ଆମକୁ। ବର୍ତ୍ତମାନ ଏପଟେ ରୋଷେଇ ବି ସେପଟେ ଚାଲିଛି, ଖାଦ୍ୟ ବି ବନା ଚାଲିଛି ବର୍ତ୍ତମାନ। ଏବେ ତ ସରିଗଲାଣି, ଆଉ କିଛି ସମୟ ପରେ ସବୁ ପିଲାମାନେ ଖାଇକି ବର୍ତ୍ତମାନ ପେଣ୍ଟିଂ ବି ଚାଲିଛି। ଆଉ ଏପଟେ ଭାତ ବି ବରାବର ଅଛି, ସେପଟେ ରୋଷେଇ ବର୍ତ୍ତମାନ ଆହୁରି ବସି ଚାଲିଛି, ହାଣ୍ଡି ଚାଲିଛି। ହଁ, ରୋଷେଇ ଚାଲୁଛି, ମୁଁ ଦେଖାଉଛି। ଆମର ବର୍ତ୍ତମାନ ଆମକୁ ବି ରୁମ୍ ଦେଇଛନ୍ତି, ଚାହା ବି ହାଣ୍ଡିଟେ ଥୁଆ ହେଇଛି। ଆଉ ଏପଟେ ତ ଲକ୍ଷ୍ମୀଧର ବାବୁ ବି ଖାଇ ବସିଛନ୍ତି ଆମ ସହିତ, ଆମ ପଡ଼ାର। ଆପଣ ଜାଣିଥିବେ, ଆମ ପଡ଼ାର ଲକ୍ଷ୍ମୀଧର ବାବୁ ଆମକୁ ଏଇ ଜାଗାକୁ ଆଣିଛନ୍ତି ଦେଖିକି। ଆଉ ଏପଟେ ତ ବାପି ମୁଁ ସବୁ ବସିଛନ୍ତି, ଖାଇ ବସିଛନ୍ତି। ବର୍ତ୍ତମାନ ମୁଁ ଉପରକୁ ଟିକେ ନେଉଛି, ଆପଣଙ୍କୁ ଦେଖାଉଛି ଆମର ଦେଇଛନ୍ତି ରୁମ୍ଟା। ଆଉ ଏପଟେ ଦେଖନ୍ତୁ ଆଜ୍ଞା, ଏ ତ ପାହାଚରେ ମୁଁ ଚଢ଼ିକି ଯାଉଛି ବର୍ତ୍ତମାନ। ଆଉ ଗ୍ରୀନ୍ ହଲର ଦୃଶ୍ୟ ଆଜି ନିଶ୍ଚୟ ଆପଣଙ୍କୁ କିଛି ଅପଲୋଡ଼ କରିବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ବାତ୍ୟାସ୍ଥଳୀର ଉପର ମହଲାରେ ବର୍ତ୍ତମାନ ଆମକୁ ଦେଇଛନ୍ତି ରହିବା ପାଇଁ, ମୁଁ ସେ ଜାଗା ଉପରକୁ ଦେଖନ୍ତୁ। ଇଏ ଆମ୍ବପଡ଼ା ଗ୍ରାମ, ଆମ୍ବପଡ଼ା। ଆପଣ ଟିକିଏ ଦେଖିଦିଅନ୍ତୁ ତୋରଣ ବାତ୍ୟା ସ୍ଥଳୀ, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ, ଓଡ଼ିଶା। ଦେଖନ୍ତୁ, ଆମକୁ ଏଇ ଘରଟି ବର୍ତ୍ତମାନ ଦେଇଛନ୍ତି ରହିବା ପାଇଁ। ରୋଲାର ମାନେ ବର୍ତ୍ତମାନ କିଛି ପଳେଇଲେଣି, ଆଉ କିଛି ରୋଲାର ବର୍ତ୍ତମାନ ଶୋଇଛନ୍ତି। ସେପଟେ ସୂର୍ଯ୍ୟ ଭାଇ ବି ବସିଛନ୍ତି। ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଘରଟି ଆମକୁ ଦେଇଛନ୍ତି। ଏପଟେ ବି ଆମର ଚାଲିଛି କାମ ଦାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଏ କାମ ଗୁଡ଼ା ଆପଣଙ୍କୁ କିଛି ମୁଁ ଦେଖାଉଛି, ଆପଣ ଭାବିବେ ଇଏ କ'ଣ ସବୁ ଜିନିଷ ପଡ଼ିଛି। ଗୋଟେ ଗଣୁ ଭାଇ ଶୋଇପଡ଼ିଛନ୍ତି। ଏ ଜିନିଷ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଗୋଟି ଗୋଟି କରିକି ଦେଖାଉଛି। ଏ ଜିନିଷ ବର୍ତ୍ତମାନ ଅଣ୍ଟା ପେଟି, ଛାତି ପେଟି ଏସବୁ ଆମେ ନିଜେ ବନଉଛୁ। ଏଇଟା ଗୋଟେ ଅଣ୍ଟା ପେଟି ପାଇଁ ଏଇ ଜିନିଷଟା ବନା ହେଉଛି। ଦେଖନ୍ତୁ ଆଜ୍ଞା, ଜିନିଷଟା ଦିନେ ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଯେଉଁ ଗୋଟେ ଘୋଡ଼ା ମୁଣ୍ଡ ବନେଇକି ଛାଡ଼ିଥିଲି, ଆଉ ଆପଣମାନେ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଅଣ୍ଟା ପେଟିର ଗୋଟେ ସ୍କେଲ୍ଟା ଅଣ୍ଟାରେ ରହିବ, ତା ତଳ ଭାଗଟା ବନାଯିବ। ଏପଟେ ମୁଁ ଥୋଇ ଦେଉଛି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଉଛି ଗୋଡ଼ ପେଟି, ଯେଉଁଟା କୁହନ୍ତି ଗୋଡ଼ ପେଟି। ଏଇଟା ବନା ହେବ, ଆଗକୁ ଆହୁରି କାମ ଅଛି। ଏ ତ କାମ ବର୍ତ୍ତମାନ କମ୍ କାମ ଚାଲିଛି, ଆଗକୁ ନିଶ୍ଚୟ ଆହୁରି କାମ ଦେଖେଇବି ଆପଣମାନଙ୍କୁ। ଏଇଟା ଆମର ଫିତା ଯେଉଁଟା ବାନ୍ଧା ହେଉଛି ଗୋଡ଼ରେ, ସେ ଜିନିଷଟା ଏଇଟା ବର୍ତ୍ତମାନ ଜିନିଷଟା ଆଗକୁ ଏ କାମ ପଛେ ହେବ। ଆଉ ଦେଖାଉଛି, ଇଏ ବି ଗୋଟେ ଗୋଡ଼ ପେଟି। ଆଉ ଇଏ ଦେଖନ୍ତୁ, ସେ ତଳ ଭାଗରେ ଲାଗିବ। ଇଏ ୟାକୁ କାଟା ହେବ, ମଝିର ଏଇ ସ୍କେଲ୍ଟା କାଟା ହେବ। ଯେଉଁ ଏଇ ଜିନିଷଟା ଆପଣମାନଙ୍କୁ କୁହାହେଉଛି, ଏଇଟା କାଟା ହେବ। ଟିକେ ଶୁଖିଲା ପରେ ଏଇଟା କାଟା ହେଇଯିବ। କାଟା ହେଲା ପରେ ଏଇଟା ଗୋଟେ ମୟୂର ଟାଇପ୍ର ହେବ। ଏଇ ମୁଣ୍ଡଟା ସବୁ, ଏଇ ମୁଣ୍ଡଟା ଗୋଟେ ମୟୂର ମୁଣ୍ଡ, ମୟୂର ଟାଇପ୍ର ଆପଣଙ୍କୁ କରାଯିବ। ଏଇ ଜିନିଷଟା କାଟିଦେଲା ପରେ, ଏଇ ଜିନିଷଟା କାଟିଦେଲା ପରେ ଏଠି ମୟୂର ଭଳିଆ ଦେଖାଯିବ। ଏ ମୁଣ୍ଡଟା ଏଇଟା କାଟିଦେଲା ପରେ, ଏଇ ଜିନିଷଟା କାଟିଦେଲା ପରେ, ଏଇ ମଝିର ସ୍କେଲ୍ଟା କାଟିଦେଲା ପରେ ମୟୂର ଭଳିଆ ହେବ। ଆଉ ଏପଟେ ଦେଖନ୍ତୁ, ଆମର ମାଳି ନୁଳି କାମ ଚାଲିଛି ବର୍ତ୍ତମାନ। ଆମ ମଝିଆ ଆଉ ବନେଇ ଚାଲିଛି, ଛୁଞ୍ଚି ମାରୁଛି, ଛୁଞ୍ଚି ବି ଲାଗିଛି, କାମ ହେବ। ଇଏ ସବୁ ମାଳି ଆସିଛି, ବୁଗୁଡ଼ାରୁ ଆସିଛି ଏ ମାଳି। ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏସବୁ ମାଳି ଆସିଛି, ଇଏ ବୁଗୁଡ଼ାରୁ ହେବା ପାଇଁ ଆସିଛି। ଇଏ ବି ଆସିଛି ଗୋଟେ ବର୍ତ୍ତମାନ ବୁଗୁଡ଼ାରୁ ଆସୁଛି। ଇଏ ଗୋଟେ ଡିଜାଇନର ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଆସିଛି, ଇଏ ଗୋଟେ ଡିଜାଇନରେ ଆସିଛି। ତାପରେ ଦେଖନ୍ତୁ ଆପଣଙ୍କୁ, ଇଏ ହେଉଛି, ଏଇଟା ହେଉଛି ଡେଣା ଛାଞ୍ଚୁ, ଯାହାକୁ କୁହନ୍ତି ଡେଣା ଛାଞ୍ଚୁ। ଆଉ ଇଏ ହେଉଛି ହାତ ଛାଞ୍ଚୁ, ଯେଉଁଟା ଆମର ହାତରେ ବାନ୍ଧାଯାଏ, ଇଏ ସେଇ ଛାଞ୍ଚୁଟି ବନିବ।
ଗୋଟେ ସେଟ୍ ପାଇଁ ଆମେ ବନେଇ ଚାଲିଛୁ ବର୍ତ୍ତମାନ। ରାମଚନ୍ଦ୍ର ଯିଏକି ବାନା ଭାଇ ୟାକୁ ପିନ୍ଧିବେ। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ଆସିଛି ଆଜ୍ଞା ଜିଙ୍କ। ଆପଣମାନେ ଜାଣିଥିବେ, ଏଇ ଜିଙ୍କ ମାଧ୍ୟମରେ କାର୍ଯ୍ୟଟା କରାଯିବ। ଜିଙ୍କ ତଳେ ଦିଆଯିବ, ତାପରେ କାମ ହେବ। ଇଏ ଗୋଟେ ବେକ ଛାଞ୍ଚୁ ଆସିଛି। ଗୋଟେ ବେକ ଛାଞ୍ଚୁ ହେବା ପାଇଁ ଏଇଟା ବନା ଚାଲିଛି, ଆଗକୁ ଆହୁରି ବନେଇ ହେବ। ଦେଖନ୍ତୁ, ଇଏ ବି ଗୋଟେ ଆହୁରି ଆମର ଗୋଟେ ପ୍ୟାକେଟ୍ ଅଛି, ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଜିନିଷ ଆସିଛି, ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ। ଇଏ ସବୁ ମାଳି ଆସିଛି, ଆପଣଙ୍କୁ ଦେଖାଉଛି। ଆଉ କିଛି ମାଳି ଦେଖାଉଛି ଡିଜାଇନର। ଗୋଟେ ସରୁ ସରୁ ମାଳି ଗୋଟେ ଆସିଛି, ଦେଖନ୍ତୁ ଆପଣ, ସରୁ ଡିଜାଇନ ଗୋଟେ ଆସିଛି। ଆଉ ଏପଟେ ଆମର ଆହୁରି ଅଛି ମାଳି, ଦେଖନ୍ତୁ କୋଉ ଭଳିଆ ମାଳି ବର୍ତ୍ତମାନ ଏ ଭିତରେ ବର୍ତ୍ତମାନ ଅଛି। ଏ ମାଳି ସାହାଯ୍ୟରେ ସବୁ କାମ ହେବ। ବଡ଼ ଛୋଟ ମିକ୍ସ ହେଇକି ଅଛି। ଯେଉଁ ମାଧ୍ୟମଟା ଯେଉଁଠି ଲାଗିବା କଥା ଏସବୁ ଲାଗିବ। ସବୁ କେଉଁଠି ନେଳି ଲାଗିବ, କେଉଁଠି ୟାକୁ ବି ଲାଗିବ। ଏସବୁ ଜିନିଷ ଲାଗିବା ପାଇଁ ପ୍ରିପାରେସନ୍ ହେଉଛି, ଚାଲିଛି ଆସ୍ତେ ଆସ୍ତେ। ଇଏ ବି ଗୋଟେ ଜିଙ୍କ ଆସିଛି, ସୁନେଲି କଲର୍ ଜିଙ୍କ। ଇଏ ତ ମିକ୍ସ ଜିଙ୍କ, ଇଏ ସୁନେଲି କଲର୍ ଖାଲି ଓନ୍ଲି। ଆଉ ଦେଖାଉଛି ଆପଣମାନଙ୍କୁ, ଇଏ ଆମର ସୂତା, ବର୍ତ୍ତମାନ ସୂତା ବେଣ୍ଡେଲ, ଯେଉଁଟାକୁ ଆମକୁ କାମ କରିବା ପାଇଁ ସୁବିଧା ହେବ। ଇଏ ଗୋଟେ ପ୍ରକାର ଜିଙ୍କ ଦେଖନ୍ତୁ, ସରୁ ସରୁର ପାନାଟା ଏଇଟା। ଆମର କାମ କେମିତିଆ କାମ ହେଉଛି। ଇଏ ଗୋଟେ ଜିଙ୍କ, ଇଏ ଗୋଟେ ଆସିଛି ଆଜ୍ଞା ମାଳି। ଇଏ ବି ଗୋଟେ ପ୍ରକାର ମାଳି ଆସିଛି, ଦେଖନ୍ତୁ। ଆପଣମାନଙ୍କୁ ଆହୁରି ବି ଦେଖାଉଛି ଆପଣମାନଙ୍କୁ ଭେରାଇଟି। ଇଏ ଗୋଟେ ମାଳି, ଇଏ ଗୋଟେ ପ୍ରକାର ମାଳି ଆସିଛି, ଦେଖନ୍ତୁ। ଏସବୁ ସୂତା ଲାଗିକି ଏ କାମ ହେବ, କାମ ଦାମ ଚାଲିବ। ଆଉ ଇଏ ଗୋଟେ ହଳଦିଆ କଲର୍ର ଟିକିଏ ଦେଖନ୍ତୁ ଆପଣ, ହଳଦିଆ କଲର୍ର ଟିକେ ଆସିଛି ଗୋଟେ। ଆଉ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଉ କିଛି ଦେଖାଉଛି ଦୃଶ୍ୟମାନ। ଆଉ ଗୋଟେ ଜିଙ୍କ ପକେଟ ଅଛି। ଆଉ ଗୋଟେ ମାଳି ମିକ୍ସ, ଯେଉଁଟା ନେଳି ଆଉ ନାଲି ମିକ୍ସ ରହିବ, ଏଇଟା ଗୋଟେ ଆସିଛି, ଦେଖନ୍ତୁ। ଇଏ ସବୁ ସଜ ସାମାନ, ଇଏ ତା ତଳ ଭାଗରେ ଲାଗିବ। ଜିନିଷଟା ଆପଣମାନଙ୍କୁ ଦେଖାଉଛି, ସିଷ୍ଟମଟା ଏଇଆ ବନିବ, ଦେଖନ୍ତୁ ଆପଣମାନେ। ଏଇଟା ଏଇଠି ରହିବ। ରହିଲା ପରେ ଏଇଟା ଅଣ୍ଟା ଛାଞ୍ଚୁ ଆପଣଙ୍କୁ ବନେଇକି ଦେଖାଉଛି। ଏଇଟା ଏଇଠି ରହିଲା, ଦେଖନ୍ତୁ ଆଜ୍ଞା ମୋର ଅଗଣିତ ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ବନଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇଟା ଏପଟେ ରହିବ ଆଜ୍ଞା। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଏଇଟା ତ ଏପଟେ ରହିବ। ଏଇଟା ଗୋଟେ ରହିଲା ଏଇଠି। ଆଉ ଗୋଟେ ଫାଳ ଅଛି ଆଜ୍ଞା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ରହିବ ଏଠି ଆଜ୍ଞା। ଦେଖନ୍ତୁ ଅଣ୍ଟା ଛାଞ୍ଚୁର ଡିଜାଇନଟା ଦେଖନ୍ତୁ। ଆଗକୁ ନିଶ୍ଚୟ ଆଉ ଦେଖେଇବି ଡିଜାଇନଟା। ଇଏ ସବୁ ଅଣ୍ଟା ଛାଞ୍ଚୁର ଡିଜାଇନ ଇଏ ବନିଯାଇଛି। ଆକୁ ମାଳି ନଳି ସାହାଯ୍ୟରେ କାମ କରାଯିବ, ଆଉ କ୍ୟୁଟ୍ କ୍ୟୁଟ୍ ଜିନିଷ ହେବ। ମୁଁ ଆପଣଙ୍କୁ ଦେଖାଉଛି। ଆମ ପାଖରେ ତ ସବୁ ଜିନିଷ ଅଛି। ଇଏ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭେରାଇଟି ଜିନିଷ ଆପଣମାନେ ନିଶ୍ଚୟ ଶିଖିବେ ଆଉ ଦେଖିବେ, ଆଉ କ୍ୟୁଟ୍ କ୍ୟୁଟ୍ କାମ କରାଯିବ। ଜୟ ଜଗନ୍ନାଥ, ଜୟ ବାବା ବଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ଏଇ ଘରଟି ଆମକୁ ଦେଇଛନ୍ତି, ଜୟ ଜଗନ୍ନାଥ। ରହିବା ପାଇଁ ଫ୍ୟାନ୍ ବି ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।